ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆଉ ଗୋଟେ ନୂଆ ଟପିକ୍ ପଢ଼ିବା, କ'ଣ? ସରଳ ସୁଧ କଷା। ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଧୀରେ ଧୀରେ ମୁଁ ସବୁ ଟପିକ୍ ଗୁଡ଼ାକୁ ଆଡ଼୍ କରିଦେଉଛି, ତାପରେ ଧୀରେ ଧୀରେ କ'ଣ କରିବି ନା ସବୁ ଟପିକ୍ ଉପରେ କ'ଣ ଭିଡ଼ିଓ ଅପଲୋଡ଼ କରିବି। କେହି ବ୍ୟସ୍ତ ହେବନି, ସବୁ ଭିଡ଼ିଓ ଗୁଡ଼ା ଆମେ କଭର୍ କରିବା, ସବୁ କୋର୍ସକୁ ମଧ୍ୟ କମ୍ପ୍ଲିଟ୍ କରିବା। ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ଯେଉଁ ପିଲାମାନେ ଲାଇକ୍ କରିନ ତ ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିଦେବ, ସେୟାର ମଧ୍ୟ କରିବ। ତ ଆମେ କ'ଣ କରିବା, ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ା ଦେବି ସେ କ'ଣ ହେବ, ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଚ୍ଛା ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ଟପିକ୍ କ'ଣ ପଢ଼ିବା? ସରଳ ସୁଧ କଷା। ଆଚ୍ଛା ପିଲାମାନେ, ଏ ଯେଉଁ ସୁଧ ହିସାବ କେତେବେଳେ ହୁଏ? ଯେତେବେଳେ ଆମେ ମୂଳଧନ କିଛି ଟପିକ୍ ଖାଲି କହିଦେଉ, ଶୁଣିଦିଅ। ତ ଯଦି ମୂଳଧନ ଆମେ କିଛି ଟଙ୍କା କ'ଣ କରିବା, ବ୍ୟାଙ୍କରୁ ଆଣିବା କି ମହାଜନ ପାଖରୁ ଆଣିବା, ତ ସେ ଟଙ୍କା ଉପରେ କ'ଣ ହୁଏ, ତ ଆମକୁ କିଛି ସୁଧ ଦେବାକୁ ପଡ଼େ। କେମିତି? ଯେମିତି ଟଙ୍କା ଆମେ ଆଣିବା, କେତେ ଦିନ ପାଇଁ ଆଣିବା, ମାସକ ପାଇଁ ଆଣିବା କି ଦିନକ ପାଇଁ ଆଣିବା କି ସପ୍ତାହ ପାଇଁ କି ଆଣିବା, ଆମେ ଯେଉଁ ଟଙ୍କାଟା ଆଣିଲେ ବ୍ୟାଙ୍କରୁ ତାକୁ କ'ଣ କୁହାଯାଏ? ମୂଳଧନ। ଏବଂ ଯେଉଁ ଟଙ୍କାଟା ଆମେ କ'ଣ କରିବା, ଯେତେ ଦିନ ପାଇଁ ଆଣିବା, ଦିନକ ପାଇଁ କି 2 ଦିନ ପାଇଁ କି 5 ଦିନ ପାଇଁ, ତାକୁ କ'ଣ କୁହାଯିବ? ସମୟ। ଏବଂ ଯେତିକି ଦିନ ପାଇଁ ଆଣିବା ଏବଂ ତା'ର ଯେଉଁ ଯେତିକି ଦିନ ସୁଧ ଦେବା ଏବଂ ସେ ସୁଧର ପରିମାଣ କୁହାଯାଏ ସୁଧର ହାର। ତ ଏମିତି ସବୁ ଟପିକ୍ ରହିଛି। ଆଚ୍ଛା ପିଲାମାନେ, ଚାଲ କିଛି ସୂତ୍ର ମାଧ୍ୟମରେ ଅଙ୍କକୁ କ'ଣ କରିବା, ସମାଧାନ କରିବା। ଆଚ୍ଛା, ସୁଧ ହେଉଛି କ'ଣ? ମୂଳଧନ ଗୁଣନ ସମୟ ହାର ବିଭକ୍ତକ 100। ଆଚ୍ଛା, ଏଇଟା ହେଲା ସୁଧର ସୂତ୍ର। ପିଲାମାନେ ଆଉ କିଛି ଦେଖ, ଇଏ କରିଦେଉଛି। ଆମର ମୂଳଧନ କ'ଣ କୁହାଯାଏ? ପି, ଅର୍ଥାତ୍ ଏଇଟା ହେଉଛି କ'ଣ? ପ୍ରିନ୍ସିପାଲ, ଅର୍ଥାତ୍ ମୂଳଧନ। ସମୟକୁ କୁହାଯାଏ କ'ଣ? ଟାଇମ୍। ସମୟ ହେଉଛି ଟାଇମ୍। ଆଚ୍ଛା, ଆଉ କ'ଣ ସୁଧ ରହିଲା କ'ଣ? ଇଣ୍ଟରେଷ୍ଟ ବା I. ସୁଧ କ'ଣ କୁହାଯାଏ? ଇଣ୍ଟରେଷ୍ଟ ବା I. ଆଉ କ'ଣ? ସମୂଳ ସୁଧ। ସୁଧର ହାର ଲେଖିଦିଅ। ସୁଧର ହାର ତାକୁ କ'ଣ କୁହାଯିବ? ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର। ତାମାନେ ଏଇଠି ଆମର ରହିଲା କ'ଣ? ମୂଳଧନ। ମୂଳଧନ ଜାଣିଲ କ'ଣ? P, principal. ସମୟ ହେଉଛି କ'ଣ? ଟି। ଯେଉଁ ହାର ଯେଉଁ ଲେଖିଦେଲି, ଏଇଟା କ'ଣ? ସୁଧର ହାର। ତାମାନେ ସୁଧର ହାର କ'ଣ? ଆର୍। ତାମାନେ ସୁଧ ଏ ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଆଚ୍ଛା, ତାମାନେ ଦେଖ, ଇଏ ହେଲା ସୁଧର ସୂତ୍ର। ତାପରେ ମୂଳଧନ। ଆଚ୍ଛା, ମୂଳଧନ ରହିଲେ ଇଏ ଆଗେ 100ଟା ଯାଇ ଗୁଣି ହେଇଯିବ, କ'ଣ ହେବ? ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ଆଚ୍ଛା, ଏଟା ହେଲା କ'ଣ? ମୂଳଧନ ସୂତ୍ର। ତାପରେ ସମୟ ସୂତ୍ର ଦେଖ। ସମୟ is equal to ସୁଧ ଗୁଣନ 100 ବିଭକ୍ତକ, ତାହେଲେ ସମୟ ଯେତେବେଳେ ମୂଳଧନ ହାର ତଳେ ରହିବ, ମୂଳଧନ ଗୁଣନ ହାର। ଆଚ୍ଛା, ଏ ସମୟ ଗଲା। ତାପରେ ହାର ସୂତ୍ର। ତାପରେ ହାର ସୂତ୍ର କ'ଣ? ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ପିଲାମାନେ ସୂତ୍ର ଗୁଡ଼ା ସବୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଅଙ୍କ କଲାବେଳେ ଆମକୁ କ'ଣ ହେବ? ସୁବିଧା ହେବ। ଆଚ୍ଛା ଚାଲ ପିଲାମାନେ, ଆଉ କିଛି ସୂତ୍ର ଦେଖିବା। ଏତିକି ଥିଲା ଆମର କ'ଣ? ସୁଧ ସୂତ୍ର, ମୂଳଧନ ସୂତ୍ର। ଆଚ୍ଛା, ଏବେ ଜାଣିବା କ'ଣ? ସମୂଳ ସୁଧ। ଆଚ୍ଛା, ସମୂଳ ସୁଧ କ'ଣ? ଏମାଉଣ୍ଟ, ତାକୁ ଏ ରୂପେ ନିଆଯାଏ। ତାହେଲେ କ'ଣ ଆର ସୂତ୍ର କ'ଣ? ମୂଳଧନରେ ସୁଧ ଯେତେବେଳେ ମିଶିଯିବ, ଯେତେବେଳେ ଆମେ ବ୍ୟାଙ୍କକୁ ମୂଳଧନ ସହିତ ସୁଧ ଫେରେଇବା ଏକାଥରେ, ତ ସେଇଠି କ'ଣ ହେଇଯିବ? ସମୂଳ ସୁଧ। ତାହେଲେ ସମୂଳ ସୁଧ କ'ଣ? ମୂଳଧନ ମିଶାଣ ସୁଧ। ଆଚ୍ଛା, ତାମାନେ ଯଦି ସମୂଳ ସୁଧ ଦେଇଛି, ସୁଧ ବାହାର କରିବା କେମିତି? ତାମାନେ ସମୂଳ ସୁଧରୁ ମୂଳଧନ ଫେଡ଼ିଦେଲେ କ'ଣ ପାଇଯିବା? ସୁଧ ପାଇଯିବା। ଆଚ୍ଛା, ଯଦି ମୂଳଧନ ଦେଇଛି ନା ମୂଳଧନ ପଚାରିଛି, ସମୂଳ ସୁଧ ଦେଇଛି, ସୁଧ ଦେଇଛି, ତାମାନେ କ'ଣ କରିବା? ସମୂଳ ସୁଧରୁ ସମୂଳ ସୁଧ ଫେଡ଼ାଣ ସୁଧ, ତାହେଲେ ଆମେ କ'ଣ ପାଇଯିବା? ମୂଳଧନ ପାଇଯିବା। ପିଲାମାନେ, ଏତିକି ସୂତ୍ର ଉପରେ କ'ଣ କରିବା ଆମେ? କୋଶ୍ଚିନ୍ ଆଲୋଚନା କରିବା। ଆଚ୍ଛା, ଆଉ ଗୋଟେ ଟପିକ୍ ମନେ ରଖିଥିବ, ଅତି ଇମ୍ପୋର୍ଟାଣ୍ଟ, ଏଟା ଅଙ୍କ ମଝିରେ ପଡ଼ିବ। ମୂଳଧନ ଯେତେବେଳେ ଦୁଇ ଗୁଣିତ ହେବ, ମୂଳଧନ ଦୁଇ ଗୁଣିତ ହେବା ଅର୍ଥ ସୁଧ ମୂଳଧନ ସହିତ ସହ କ'ଣ ହେବ? ସମାନ ହେବ। ଅଙ୍କ କଲାବେଳେ ଜାଣିପାରିବ ପିଲାମାନେ, ଯେତେବେଳେ ମୂଳଧନ ଦୁଇ ଗୁଣିତ ହେବ, ଅର୍ଥାତ୍ ମୂଳଧନ ଦୁଇ ଗୁଣିତ ହେବ, ଅର୍ଥାତ୍ ଅର୍ଥ ସୁଧ ମୂଳଧନ ସହିତ କ'ଣ ହେଇଯିବ? ସମାନ ହେଇଯିବ। ଚାଲ ପିଲାମାନେ, କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆଚ୍ଛା, ଦେଖ ପିଲାମାନେ, କ'ଣ ଦେଇଛି? ମୂଳଧନ ଦେଇଛି କେତେ ଟଙ୍କା? 1 ନମ୍ବର ଏକ୍ସରସାଇଜ 3 ଖ ଦେଇଛି କ'ଣ? ମୂଳଧନ କେତେ ଦେଇଛି? 1000 ଟଙ୍କା। ସୁଧ ଦେଇଛି କେତେ? 250 ଟଙ୍କା। ହେଲେ ସେ ପଚାରୁଛି ସମୂଳ ସୁଧ। ତାହେଲେ ସମୂଳ ସୁଧ ଆମେ ଜାଣିଥିଲେ କ'ଣ? ମୂଳଧନ ମିଶାଣ ସୁଧ। ତାମାନେ 1000 ମିଶାଣ 250 ହେଲା 1250। ଜାଣିପାରିଲ? ଆଚ୍ଛା, ତାପରେ 2 ନମ୍ବର ଦେଖ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ। ସମୂଳ ସୁଧ ଦେଇଦେଇଛି, ସୁଧ ଦେଇଦେଇଛି, ମୂଳଧନ। ତାମାନେ ସମୂଳ ସୁଧ ଦେଇଛି 550 ଟଙ୍କା, ସୁଧ ହେଉଛି କେତେ? 50 ଟଙ୍କା। ମୂଳଧନ, ତାହେଲେ ମୂଳଧନ ସୂତ୍ର କ'ଣ କହିଥିଲି? ସମୂଳ ସୁଧ ଫେଡ଼ାଣ ସୁଧ। ତାମାନେ ସମୂଳ ସୁଧ ହେଲା 550 ମିଶାଣ ସୁଧ ହେଲା ଫେଡ଼ାଣ 50, ତାହେଲେ ହେଲା କେତେ? 500 ଟଙ୍କା। ଜାଣିପାରିଲ? ତାହେଲେ ଏଟା ହେଲା କ'ଣ? ଆଚ୍ଛା, ଆମେ ମୂଳଧନ ପାଇଲେ। ଆଚ୍ଛା ପିଲାମାନେ, 3 ନମ୍ବର ଠିକ୍ ସେଇଭଳିଆ।